ଚତୁର୍ଥ ଟେଷ୍ଟରେ ଭାରତ ଇଂଲଣ୍ଡକୁ 5 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 3-1ରେ ଅଗ୍ରଣୀ ହାସଲ କରିଛି। ଭାରତ ପାଇଁ ଧ୍ରୁବ ଜୁରେଲ ଏବଂ ଶୁଭମନ ଗିଲ୍ ଷଷ୍ଠ ୱିକେଟ ପାଇଁ ଅପରାଜିତ 72 ରନ ଭାଗିଦାରୀ କରିଥିଲେ। ଧ୍ରୁବ ଜୁରେଲଙ୍କ ବ୍ୟାଟରୁ ବିଜୟ ରନ ଆସିଥିଲା। ଜୁରେଲ 39 ରନ ଏବଂ ଶୁଭମନ ଗିଲ୍ 52 ରନରେ ଅପରାଜିତ ରହିଥିଲେ। ଏହା ବ୍ୟତୀତ ଅଧିନାୟକ ରୋହିତ ଶର୍ମା 55 ରନ କରିଥିଲେ। ଶୁଭମନ ଗିଲ୍ ତାଙ୍କ ଟେଷ୍ଟ କ୍ୟାରିୟରର ଷଷ୍ଠ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଧ୍ରୁବ ଜୁରେଲଙ୍କ ସହ 50ରୁ ଅଧିକ ରନର ଭାଗିଦାରୀ ମଧ୍ୟ କରିଥିଲେ। ଏହି ମ୍ୟାଚରେ ଟସ୍ ଜିତିବା ପରେ ଇଂଲଣ୍ଡ ପ୍ରଥମ ଇନିଂସରେ 353 ରନ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତର ପ୍ରଥମ ଇନିଂସ 307 ରନରେ ଶେଷ ହୋଇଥିଲା। ଇଂଲଣ୍ଡ ଦଳ 46 ରନର ଅଗ୍ରଣୀ ସହ ଦ୍ୱିତୀୟ ଇନିଂସରେ ପ୍ରବେଶ କରିଥିଲା। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 145 ରନରେ ଅଲଆଉଟ୍ ହୋଇଥିଲା। ଫଳରେ ତାଙ୍କର ମୋଟ ଅଗ୍ରଣୀ 191 ରନ ରହିଥିଲା ଏବଂ ଭାରତ 192 ରନ ଲକ୍ଷ୍ୟକୁ ହାସଲ କରି ବିଜୟ ହୋଇଥିଲା।